ଆପଣମାନେ ୟୁଟ୍ୟୁବରୁ ଯଦି ପଇସା ରୋଜଗାର କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ସଠିକ୍ ଭିଡ଼ିଓକୁ ଆସିଛନ୍ତି।
पैसा ही पैसा होगा।
ଏହି ଭିଡ଼ିଓ ମାଧ୍ୟମରେ ଫୁଲ୍ ପ୍ରୋସେସ୍ରେ ମୁଁ ଆପଣମାନଙ୍କୁ ଶିଖେଇବି କି ଆପଣମାନଙ୍କୁ କ'ଣ କ'ଣ ଦରକାର ଏବଂ କେମିତି ଆପଣମାନେ ୟୁଟ୍ୟୁବରୁ ପଇସା ରୋଜଗାର କରିବେ, ଯାହାକି ଆପଣମାନେ ଭଲ ଭାବରେ ଜାଣିପାରିବେ। ଆପଣମାନେ କେବଳ ଭିଡ଼ିଓକୁ ଧୈର୍ଯ୍ୟର ସହ ଦେଖନ୍ତୁ, ଯାହାଦ୍ୱାରା କି ଭଲ ଭାବରେ ଶିଖିପାରିବେ ଏବଂ ଆପଣମାନେ ଜଣେ ୟୁଟ୍ୟୁବର ମଧ୍ୟ ହେଇପାରିବେ ଏବଂ ୟୁଟ୍ୟୁବରୁ ମଧ୍ୟ ପଇସା ଇନକମ୍ କରିପାରିବେ। ଆପଣମାନଙ୍କୁ ଆଉ କୌଣସି ଭିଡ଼ିଓ ଦେଖିବାକୁ ପଡ଼ିବ ନାହିଁ। ଆପଣମାନେ ଏହି ଭିଡ଼ିଓଟି ଦେଖିଲା ପରେ ୟୁଟ୍ୟୁବରେ କ'ଣ କ'ଣ ପ୍ରୋସେସ୍ ରହିଛି, ଯାହାକି ଆପଣମାନେ ସଠିକ୍ ଭାବରେ ଜାଣିପାରିବେ, ଆପଣମାନଙ୍କୁ ମୁଁ ବତେଇବି ଏହି ଗୋଟିଏ ଭିଡ଼ିଓ ମାଧ୍ୟମରେ। ଆପଣମାନେ ୟୁଟ୍ୟୁବରୁ ପଇସା ଯଦି ଇନକମ୍ କରିବା ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଖରେ ଗୋଟିଏ ସ୍ମାର୍ଟଫୋନ୍ ନିହାତି ଭାବରେ ରହିବା ଦରକାର, ଯେଉଁଠିକି ଆପଣଙ୍କର ୟୁଟ୍ୟୁବ୍ ଚାଲୁଥିବା ଦରକାର ଏବଂ ସେଥିରେ ମଧ୍ୟ ଆପଣମାନଙ୍କୁ ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାକୁ ପଡ଼ିବ। ଆପଣମାନେ ଯଦି ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଗୋଟିଏ ଜିମେଲ୍ ଆକାଉଣ୍ଟ ଯାହାକି କ୍ରିଏଟ୍ କରିବାକୁ ପଡ଼ିବ, ଯାହାଦ୍ୱାରା କି ଆପଣମାନେ ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ଖୋଲିପାରିବେ। ଆପଣମାନେ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ଜାଣିନାହାନ୍ତି, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ମଧ୍ୟ ଯାଇକି ଦେଖିପାରିବେ, ଯାହାକି ମୁଁ ସେଇ ଉପରେ ମଧ୍ୟ ଭିଡିଓ ବନେଇକି ରଖିଛି କି ଆପଣମାନେ କେମିତି ଫୁଲ୍ ପ୍ରୋସେସ୍ରେ ଆପଣମାନେ ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବେ। ଆପଣମାନେ ଯାହାକି ଏ ଟୁ ଜେଡ଼୍ ଆପଣମାନେ ଶିଖିପାରିବେ ସେଇ ଗୋଟିଏ ଭିଡ଼ିଓରେ। ଆପଣମାନେ ଯାଇକି ଦେଖନ୍ତୁ। ଏବଂ ଆପଣମାନେ ଯଦି ଜିମେଲ୍ ଆକାଉଣ୍ଟ ଖୋଲି ଜାଣିନାହାନ୍ତି, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ଯାଇକି ମଧ୍ୟ ଦେଖିପାରିବେ। ସେ ଉପରେ ମଧ୍ୟ ମୁଁ ଭିଡ଼ିଓ ବନେଇକି ରଖିଛି କି ଆପଣମାନେ କେମିତି ଜିମେଲ୍ ଆକାଉଣ୍ଟ ଖୋଲିବେ। ତାପରେ ଫ୍ରେଣ୍ଡସ୍, ଆପଣମାନେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲନ୍ତୁ ସେଇ ଜିମେଲ୍ ଆକାଉଣ୍ଟ ସାହାଯ୍ୟରେ। ଆପଣମାନେ କହୁଥିବେ କି ଆମ ପାଖରେ ତ ପୁରୁଣା ଜିମେଲ୍ ଆକାଉଣ୍ଟ ଅଛି, ସେଇଠି ଖୋଲିଲେ ହେବ କି? ଆପଣମାନେ ଏହା ମଧ୍ୟ ଭାବୁଥିବେ। ଆପଣମାନଙ୍କୁ ମୁଁ କହୁଛି, ଆପଣମାନେ ନୂଆ ଜିମେଲ୍ ଆକାଉଣ୍ଟ କ୍ରିଏଟ୍ କରନ୍ତୁ ଏବଂ ସେଇଠି ଯାହାକି ଖୋଲନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଭିଡ଼ିଓଟି ମଧ୍ୟ ଭାଇରାଲ୍ ହେବ। ଆପଣମାନେ ଯଦି ପୁରୁଣା ଜିମେଲ୍ ଆକାଉଣ୍ଟ ଖୋଲିବେ, ତାହେଲେ ଆପଣଙ୍କର ଭିଡ଼ିଓରେ ଭ୍ୟୁ ଆସିବ ନାହିଁ କି ଆପଣଙ୍କର ସେଇ ଚ୍ୟାନେଲକୁ ୟୁଟ୍ୟୁବ୍ ମଧ୍ୟ ସପୋର୍ଟ କରିବ ନାହିଁ। ଯେତେବେଳେ ଆପଣମାନେ ନୂଆ ନୂଆ ଚ୍ୟାନେଲ୍ ଖୋଲିଥିବେ, ଆପଣଙ୍କୁ ବେଶୀରୁ ବେଶୀ ସପୋର୍ଟ କରିଥାଏ। ସେଥିପାଇଁ ଆପଣମାନେ ପୁରୁଣା ଜିମେଲ୍ ଆକାଉଣ୍ଟରେ ଚ୍ୟାନେଲ୍ ଖୋଲନ୍ତୁ ନାହିଁ। ଆପଣମାନେ ଯଦି ପାରୁଛନ୍ତି, ନୂଆ ଜିମେଲ୍ ଆକାଉଣ୍ଟ ହିଁ କ୍ରିଏଟ୍ କରନ୍ତୁ ଏବଂ ସେଇଠି ଆପଣମାନେ ଯାହାକି ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲନ୍ତୁ ଏବଂ ସେଇ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରନ୍ତୁ। ଆପଣମାନେ କ'ଣ ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ଏହା ଭାବୁଥିବେ। ଆପଣମାନେ ଗୋଟିଏ କ୍ୟାଟେଗୋରୀ ବାଛି ନିଅନ୍ତୁ କି ଆପଣମାନେ କେଉଁ କ୍ୟାଟେଗୋରୀରେ ଆପଣମାନେ ଚ୍ୟାନେଲଟି ଖୋଲିବେ ଏବଂ କେଉଁ କ୍ୟାଟେଗୋରୀର ଭିଡ଼ିଓ ଆପଣଙ୍କ ଚ୍ୟାନେଲରେ ଅପଲୋଡ଼ କରିବେ। ଆପଣମାନେ ଏହା ମଧ୍ୟ ସିଲେକ୍ଟ କରି ନିଅନ୍ତୁ। ଯେମିତିକି ଆପଣମାନେ ଏହି ଚ୍ୟାନେଲରେ ଯାହାକି ଭିଡ଼ିଓଟି ଦେଖୁଛନ୍ତି, ମୋ ଭିଡ଼ିଓଟି ଦେଖୁଛନ୍ତି, ଏହି ଚ୍ୟାନେଲ୍ ହେଉଛି ଗୋଟିଏ ଏଜୁକେସନ୍ ଚ୍ୟାନେଲ୍ ବା ଏଜୁକେସନ୍ କ୍ୟାଟେଗୋରୀର ଯାହାକି ମୁଁ ଭିଡ଼ିଓ ଅପଲୋଡ଼ କରିଥାଏ। ସେମିତି ହିଁ ଆପଣମାନେ ଗୋଟିଏ ଏଜୁକେସନ୍ କ୍ୟାଟେଗୋରୀ ମଧ୍ୟ ବାଛିପାରିବେ ବା ଗୋଟିଏ ଏଣ୍ଟରଟେନମେଣ୍ଟ କ୍ୟାଟେଗୋରୀ ମଧ୍ୟ ବାଛିପାରିବେ। ଏମିତି କହିବାକୁ ଗଲେ ତ ବହୁତ ଗୁଡ଼ିଏ କ୍ୟାଟେଗୋରୀ ଅଛି। ଆପଣମାନେ କ'ଣ ଭିଡ଼ିଓ ବନାଇ ପାରିବେ, ସେମିତି ଗୋଟିଏ କ୍ୟାଟେଗୋରୀ ବାଛି ନିଅନ୍ତୁ ବା ଆପଣମାନେ ଆପଣଙ୍କର ଟ୍ୟାଲେଣ୍ଟ ହିସାବରେ ଗୋଟିଏ କ୍ୟାଟେଗୋରୀ ବାଛି ନିଅନ୍ତୁ। ତାପରେ ଆପଣମାନଙ୍କୁ ପ୍ରତିଦିନ ଆପଣଙ୍କ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିବ, ଯାହାଦ୍ୱାରା କି ଆପଣଙ୍କର ଭିଡ଼ିଓଟି ଭ୍ୟୁ ଆସିବ ବା ଆପଣଙ୍କର ୱାଚ୍ ଟାଇମ୍ ମଧ୍ୟ ବଢ଼ିବ ଏବଂ ଆପଣଙ୍କର ଭ୍ୟୁ ମଧ୍ୟ ଅଧିକ ଯିବ। ଏବଂ ଆପଣମାନଙ୍କ ମନରେ ମଧ୍ୟ ଗୋଟିଏ ପ୍ରଶ୍ନ ଉଠୁଥିବ କି ଆମେ କ'ଣ ଏମିତି ଭିଡ଼ିଓ ଆମେ ଅପଲୋଡ଼ କରିପାରିବା ନାହିଁ, ଯାହାଦ୍ୱାରା କି ଆପଣଙ୍କ ଚ୍ୟାନେଲରେ ପ୍ରୋବ୍ଲେମ୍ ମଧ୍ୟ କ୍ରିଏଟ୍ ହେଇପାରେ। ଆପଣମାନଙ୍କୁ ମୁଁ କହୁଛି, ଆପଣମାନେ ଅନ୍ୟ ଲୋକଙ୍କ ଭିଡ଼ିଓକୁ ଆପଣମାନେ ଜମାରୁ ବି କପି କରନ୍ତୁ ନାହିଁ। ଆପଣମାନେ ଯଦି କପି କରନ୍ତି, ତାହେଲେ ଆପଣଙ୍କର ସେଇ ଚ୍ୟାନେଲରେ ଯାହାକି କପିରାଇଟ୍ ଷ୍ଟ୍ରାଇକ୍ ମଧ୍ୟ ପଡ଼ିପାରେ, ନହେଲେ ଆପଣଙ୍କର ଚ୍ୟାନେଲରେ ଫ୍ୟୁଚରରେ ରିୟୁଜ୍ କଣ୍ଟେଣ୍ଟ ମଧ୍ୟ ଆସିପାରେ, ଯାହାଦ୍ୱାରା କି ଆପଣମାନେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ମଧ୍ୟ ମନିଟାଇଜ୍ କରିପାରିବେ ନାହିଁ। ସେଇ ଭିଡ଼ିଓଟି ବାରମ୍ବାର ୟୁଜ୍ ହେଇଥିବାରୁ ୟୁଟ୍ୟୁବ୍ ମଧ୍ୟ ଜାଣିପାରିଥାଏ ଏବଂ ଆପଣଙ୍କର ସେଇ ଚ୍ୟାନେଲରେ ରିୟୁଜ୍ କଣ୍ଟେଣ୍ଟ ଦେଇଥାଏ। ଆପଣମାନେ ଯଦି ପାରୁଛନ୍ତି, ନିଜର ଏହି ଭିଡ଼ିଓ ବନାନ୍ତୁ। ଆପଣମାନେ ଅନ୍ୟ କାହାର ଭିଡ଼ିଓକୁ ଉଠାଇ ଆଣିକି ଆପଣମାନେ ଆପଣଙ୍କ ଚ୍ୟାନେଲରେ ଅପଲୋଡ଼ କରନ୍ତୁ ନାହିଁ। ଆପଣମାନେ ଆପଣଙ୍କ ଭିଡ଼ିଓରେ ଅନ୍ୟ ଲୋକଙ୍କ ଭିଡ଼ିଓକୁ ଯଦି କିଛି ପରସେଣ୍ଟ ମଧ୍ୟ ଯାହାକି ୟୁଜ୍ କରିଥିବେ, ତାହେଲେ ମଧ୍ୟ ଆପଣଙ୍କ ଚ୍ୟାନେଲରେ କପିରାଇଟ୍ ଷ୍ଟ୍ରାଇକ୍ ପଡ଼ିପାରେ। ଏବଂ ଆପଣମାନେ ଯଦି ଅନ୍ୟ ଲୋକଙ୍କ ମ୍ୟୁଜିକକୁ ଆପଣଙ୍କର ଭିଡ଼ିଓରେ ୟୁଜ୍ କରିବେ, ତାହେଲେ ମଧ୍ୟ ଆପଣଙ୍କର ସେଇ ଭିଡ଼ିଓରେ କପିରାଇଟ୍ ଲାଗିବ। ଆପଣମାନେ ତ ଜାଣିପାରିଲେ କି କ'ଣ କ'ଣ ଆପଣଙ୍କ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିବେ ବା କେମିତି ଆପଣମାନେ ଆପଣଙ୍କର ଚ୍ୟାନେଲ ଖୋଲିବେ, ଯାହାକି ଆପଣମାନେ ଭଲ ଭାବରେ ଜାଣିପାରିଲେ। କ'ଣ କ'ଣ ଆମେ କ୍ରାଇଟେରିଆକୁ କମ୍ପ୍ଲିଟ୍ କରିବା, ଯାହାକି ଚାଲନ୍ତୁ ଏବେ ଆମେ ଜାଣିବା। ଆପଣମାନଙ୍କୁ ଗୋଟିଏ ବର୍ଷ ଭିତରେ ବା 365 ଦିନ ଭିତରେ ଆପଣମାନଙ୍କୁ 1000 ସବସ୍କ୍ରାଇବ୍ ଏବଂ 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତାପରେ ହିଁ ଆପଣମାନେ ୟୁଟ୍ୟୁବ୍ ପ୍ରୋଗ୍ରାମରେ ଆପଣମାନେ ସାମିଲ ହେଇପାରିବେ ବା ଆପଣମାନଙ୍କୁ ଆପ୍ଲାଏର ଅପସନ୍ ମଧ୍ୟ ମିଳିବ, ଯାହାଦ୍ୱାରା କି ଆପଣମାନେ ଆପ୍ଲାଏ କରିବେ ମୋନିଟାଇଜେସନ୍ ପାଇଁ। ଯେତେବେଳେ ଆପଣମାନେ ମୋନିଟାଇଜେସନ୍ ପାଇଁ ଆପ୍ଲାଏ କରିବେ, ଆପଣଙ୍କ ଚ୍ୟାନେଲକୁ ୟୁଟ୍ୟୁବ୍ ଭଲ ଭାବରେ ଚେକ୍ କରିବ, ଆପଣଙ୍କର ଭିଡ଼ିଓକୁ ଚେକ୍ କରିବ ଭଲ ଭାବରେ। ଆପଣମାନଙ୍କ ଚ୍ୟାନେଲ୍ ଯଦି ଠିକ୍ ଅଛି, ତାହେଲେ ହିଁ ଆପଣଙ୍କର ସେ ଚ୍ୟାନେଲକୁ ମନିଟାଇଜ୍ କରିବ, ଯାହାଦ୍ୱାରା କି ଆପଣମାନେ ୟୁଟ୍ୟୁବ୍ ପ୍ରୋଗ୍ରାମରେ ସାମିଲ ହେଇପାରିବେ ଏବଂ ୟୁଟ୍ୟୁବରୁ ମଧ୍ୟ ଇନକମ୍ କରିପାରିବେ।
ତାପରେ ଆପଣମାନଙ୍କୁ ଆପଣଙ୍କର ସେଇ ଭିଡ଼ିଓରେ ଯାହାକି ଆପଣଙ୍କର ସେଇ ଡଲାରକୁ ମଧ୍ୟ ଆପଣମାନଙ୍କୁ ଅନ୍ କରିବାକୁ ପଡ଼ିବ। ଆପଣମାନେ ଯଦି ଡଲାରକୁ ଅନ୍ ନ କରିବେ, ତାହେଲେ ଆପଣଙ୍କର ଭିଡ଼ିଓ ଯଦି ଏଡ଼୍ ନ ଲାଗିବ, ତାହେଲେ ଆପଣଙ୍କର ସେଇ ଭିଡ଼ିଓରେ ଯାହାକି ଅର୍ନିଂ ହେବ ନାହିଁ। ସେଥିପାଇଁ ଆପଣମାନଙ୍କୁ ସେଇ ଡଲାରକୁ ମଧ୍ୟ ଯାହାକି ଅନ୍ କରିବାକୁ ପଡ଼ିବ। ଆପଣମାନେ ଏହି ଭିଡ଼ିଓରେ ଜାଣିପାରିଲେ କି କେମିତି ଆପଣମାନେ ୟୁଟ୍ୟୁବରୁ ପଇସା ଇନକମ୍ କରିବେ ବା ରୋଜଗାର କରିବେ। ଆପଣମାନଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, କାହିଁକି ନା କି ମୁଁ ଏମିତି ୟୁଟ୍ୟୁବ ରିଲେଟେଡ଼ ଭିଡ଼ିଓ ଯାହାକି ଆପଣମାନଙ୍କ ପାଇଁ ଏହି ଚ୍ୟାନେଲରେ ଯାହାକି ଅପଲୋଡ଼ କରିଥାଏ। ଏବଂ ନିଜର ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ସାଙ୍ଗମାନେ ଯାହାକି ଦେଖି ଶିଖିପାରିବେ ଏବଂ ଜାଣି ମଧ୍ୟ ପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା।